ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁଧାଂଶୁ welcome କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଏସ୍ଏସ୍ ବିଚାରକୁ। ଦେଖନ୍ତୁ, ବହୁତ ଦିନ ପରେ ଗୋଟେ ଭିଡିଓ ଆଣିଛି, କାହିଁକି ନା ଟିକେ ବିଜି ଲାଇଫ ଚାଲିଛି, ଟିକେ ଲାଇଫ ଟିକେ ଏବେ ଚାଲିଛି, ଟିକେ ବିଜି ଲାଇଫ ତ ସେଥିପାଇଁ ଭିଡିଓ ଆସିବାରେ ଲେଟ୍ ହଉଛି। କିନ୍ତୁ ଆପଣମାନଙ୍କୁ ନିରାଶ କରିବିନି। ଦେଖନ୍ତୁ, କାଲି ହଉଛି ସଣ୍ଡେ, ମାନେ ମୁଁ ଏବେ ସୁଟିଂ କରୁଛି, ମାନେ ଆଜି ସାଟରଡେ ସୁଟିଂ କରୁଛି, ଭିଡିଓ ଆସୁ ଆସୁ ସଣ୍ଡେ ହେଇଯାଇଥିବ। ମାନେ ଭାବନ୍ତୁ ଆଜି ହିଁ ସଣ୍ଡେ। ସଣ୍ଡେ ଦିନ ଖାଲି ଟାଇମ୍ କଣ କରିବେ? ମୁଭି ଦେଖିବେ, ୱେବ ସିରିଜ ଦେଖିବେ। ତ ଆପଣମାନଙ୍କ ପାଇଁ ବେଷ୍ଟ ପାଞ୍ଚଟି ମୁଭି ଆଉ ୱେବ ସିରିଜ ନେଇକି ଆସିଛି। ମାନେ ମିକ୍ସ ରହିବ, ମୁଭି ଆଉ ସିରିଜର ମିକ୍ସିଂଟା ରହିବ, କିନ୍ତୁ ଆପଣମାନେ ନିରାଶ ହେବେନି। ଏ ପାଞ୍ଚଟି ମୁଭି ବା ସିରିଜ ଯୋଉ ଅଛି, ଇଏ 4th August ଆଉ 5th August ଭିତରେ ହିଁ ରିଲିଜ ହେଇଛି, ମାନେ 2-3 ଦିନ ତଳେ ରିଲିଜ ହେଇଛି। ଆଗକୁ ଆମର ରାକ୍ଷୀ ଆସୁଛି, ଇଣ୍ଡିପେଣ୍ଡେନ୍ସ ଡେ ଆସୁଛି, ଛୁଟି ଦିନ ଅଛି। ଆପଣ ବସନ୍ତୁ ଆଉ ଆରାମସେ ବସିକି ଏ ମୁଭି ମାନେ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ଭିଡିଓ। ଏଇଟା ରିଭ୍ୟୁ ଭିଡିଓ ନୁହଁ, ଏଇଟା ହଉଛି ସଜେସନ ଭିଡିଓ। ଯଦି ଏ ମୁଭି ମାନଙ୍କ ଭିତରେ ଯଦି ଆପଣମାନଙ୍କୁ ଯେକୌଣସି ମୁଭି ବିଷୟରେ ବା ଏ ଯୋଉ ମୁଁ ଏବେ ଆଜି ସଜେଷ୍ଟ କରିବି, ସେ ଭିତରେ ଯଦି ଆପଣ କିଛି ବି ମୁଭିର ରିଭ୍ୟୁ ଦେଖିବାକୁ ଚାହାନ୍ତି, ତାହେଲେ ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
ଯଦି ମୁଁ କହିବି, ଆପଣ ଫାଷ୍ଟ ଦେଖିବେ, ଯାଇକି ଦେଖନ୍ତୁ କାଟର ମୁଭି। କାଟର ମୁଭିରେ ଅଛି ଆକ୍ସନ୍ ଭରପୁର ଥ୍ରିଲର ଆପଣମାନଙ୍କୁ ମିଳିଯିବ। ଏଇଟା ନେଟଫ୍ଲିକ୍ସରେ ମିଳିଯିବ। ଆଉ କାଟର ମୁଭିରେ କ'ଣ ହେଇଛି ନା, ଗୋଟେ ଏଜେଣ୍ଟ ଅଛି, ତାକୁ ଗୋଟେ ଟାସ୍କ ଦିଆଯାଇଛି, ଆସାସିନେସନ କରିବା ପାଇଁ ଗୋଟେ ଟାସ୍କ ମିଳିଛି, ଆଉ ସେ କେମିତି ତାକୁ କରୁଛି ଆପଣ ଏ ମୁଭିରେ ଦେଖିପାରିବେ। ନେକ୍ସଟ ହେଉଛି ଦେ ଆଣ୍ଡ ଦେମ୍। ଦେ ଦେମ୍ ହେଉଛି କେତୋଟି ଲୋକ କ'ଣ କରିଥିବେ ନା, ହଲିଡେ ମନେଇବା ପାଇଁ ଗୋଟେ ଜାଗାକୁ ଯାଇଥିବେ, ଭେକେସନ ମନେଇବା ପାଇଁ, ଆଉ ସେଇଠି ଯାଇକି ତାଙ୍କର ଲାଇଫ ପୁରା ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେଇଯାଇଥିବ। ସେଇଠି ଷ୍ଟାର୍ଟ ହେଇଯାଇଥାଏ ଗୋଟେ ଗେମ୍, ଆଉ ସେ ଗେମ୍ରେ କିଏ କିଏ ବଞ୍ଚୁଛନ୍ତି, କିଏ କିଏ ମରୁଛନ୍ତି, ଏଟ୍ the last କିଏ ବଞ୍ଚୁଛି ଆଉ ମୁଭିଟି କ'ଣ ହେଇଛି, ତାର ଷ୍ଟୋରି ଲାଇନ୍ ଆପଣମାନେ ଦେ ଦେ ମୁଭିରେ ଦେଖିପାରିବେ। ତାପରେ ଆସିବା ଆମେ ଯଦି ଦେଖିବା ଆଉ ଗୋଟେ ମୁଭି ଆପଣମାନଙ୍କୁ ଯଦି ମୁଁ ସଜେଷ୍ଟ କରିବି, ସେ ହେଉଛି 13 ଲାଇଭ୍ସ। ଏଟାକୁ ଆପଣ ଆମାଜନ ପ୍ରାଇମରେ ଦେଖିପାରିବେ। ଆଉ ଏ ମୁଭିରେ କ'ଣ ହେଇଛି ନା, 13 ଜଣ ପିଲା, ସେମାନେ କ'ଣ କରିଥିବେ ନା, ଗୋଟେ ହାଇକିଂ କରିବାକୁ ଯାଇଥିବେ ଗୋଟେ ଜାଗାକୁ, ଗୁମ୍ଫା ମୁମ୍ଫା ଭିତରେ ପଶିଥିବେ। ଆଉ ସେଇଠି କ'ଣ ହେଇଥିବ, ବର୍ଷା ଲାଗି ଆଉ ପାଣି ପଶି ଯାଇଥିବ, ଆଉ ସେମାନେ ସେ ଭିତରେ ରହିଯାଇଥିବେ। ତାଙ୍କୁ କେମିତି ରେସ୍କ୍ୟୁ କରାହେଇଛି, କେମିତି ତାଙ୍କୁ ବଞ୍ଚେଇକି ଅଣାହେଇଛି, ଆପଣ ଏଇ ମୁଭିଟିକୁ ଆମାଜନ ପ୍ରାଇମରେ ଦେଖିପାରିବେ। ଆଉ ବହୁତ ସୁନ୍ଦର। ଆପଣ ମୁଁ କହିବି, ଆପଣଙ୍କର ଛୁଟି ଦିନ ବେକାର ଯିବନି ଏ ମୁଭି ଯାକ ଯେଉଁ ମୁଁ କହିଲି। ତାପରେ ଯଦି ଆଉ ଗୋଟେ ଯଦି ମୁଭି କହିବି, ନେଟଫ୍ଲିକ୍ସରେ ଆସିଯାଇଛି ଡିସି କମିକ୍ର ଗୋଟେ ଦ ସ୍ୟାଣ୍ଡମ୍ୟାନ୍। ହରର, ଥ୍ରିଲର ଆଉ ଡାର୍କ ଫ୍ୟାଣ୍ଟାସି, ଏସବୁ ଜିନିଷର ମିକ୍ସ ହେଉଛି ଦ ସ୍ୟାଣ୍ଡମ୍ୟାନ୍। ଆପଣମାନେ ଯଦି କମିକ୍ ବୁକ୍ ଦେଖିବାକୁ ପସନ୍ଦ କରନ୍ତି, ଡିସି ମାର୍ବଲର ଫ୍ୟାନ୍ ହେଇଥାନ୍ତି, ତାହେଲେ ଏ ମୁଭିଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିପାରେ। ନେକ୍ସଟ ହେଉଛି ଥିଏଟରରେ ଆସିଯାଇଛି ଆଉ ଗୋଟେ ମୁଭି ବୁଲେଟ୍ ଟ୍ରେନ୍, ଯାହାକି 4th ଅଗଷ୍ଟରେ ଆସିଯାଇଥିଲା। ଆଉ ଏ ମୁଭିଟି ଆପଣଙ୍କୁ ଭରପୁର ଏନ୍ଜୟ କରିବ, ବହୁତ ମଜା ଦେବ, କମେଡି ଭରପୁର ଅଛି। ଏଇଟା ବି ସେଇ ଜିନିଷ ନା, ଗୋଟେ ଏଜେଣ୍ଟକୁ ଦିଆଯାଇଥିବ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ, ସିଏ ଯାଇଥିବ ଗୋଟେ ଟ୍ରେନରେ, ଆଉ ସେ ଟ୍ରେନରେ ତାକୁ ଜଣାନଥିବ ସେ ଭିତରେ ଆହୁରି ସେମିତି ବହୁତ ଜଣ ଥିବେ ଏଜେଣ୍ଟ, ଆଉ କିଏ କେମିତି ମିଶନ ମାନେ ସକ୍ସେସ୍ କରୁଛନ୍ତି, କେମିତି କ'ଣ କରୁଛନ୍ତି, ଆପଣମାନେ ଏ ମୁଭି ଯାକରେ ଦେଖିପାରିବେ।
ମୁଁ ଭାବୁଛି ଆପଣମାନଙ୍କୁ ଏ ଯୋଉ ମୁଭି ଗୁଡ଼ିକର ସଜେସନ ଦେଲି, ମୁଭି ବା ସିରିଜର ସଜେସନ ଦେଲି, ଆପଣମାନେ ନିହାତି ଦେଖିବେ ଆଉ ନିହାତି ଦେଖନ୍ତୁ ମଧ୍ୟ। ଦେଖନ୍ତୁ, ଆପଣଙ୍କୁ ଭରପୁର ମଜା ଆସିବ, ପୁରା ମାନେ ଜବରଦସ୍ତ ଲାଗିବ। ଛୁଟି ଦିନଟି ୱେଷ୍ଟ ଗଲା ଭଳିଆ ଲାଗିବନି, ମାନେ ୟୁଟିଲାଇଜ ହେଲା ଭଳିଆ ଲାଗିବ। ଯଦି ଆପଣ ସତରେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି ଆଉ ମୁଭି ସହିତ କରିବାକୁ ଚାହୁଁଛନ୍ତି, ତାହେଲେ ଏ ମୁଭି ଗୁଡ଼ିକ ନିହାତି ଦେଖନ୍ତୁ। ଯଦି ଭଲ ଲାଗିଲା ଏ ଭିଡିଓଟି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।